ରାଧେ। ବର୍ତ୍ତମାନ ଦେଖୁଥିବେ ବରି ମାଉଣ୍ଟ, ବରି ମାଉଣ୍ଟ ବର୍ତ୍ତମାନ ମାଛ ସେଣ୍ଟର। ବର୍ତ୍ତମାନ ଏଠି ସମୁଦ୍ର ଛାଡ଼ିକି ମୁଁ ବର୍ତ୍ତମାନ ଏଠିକି ଆଇଲି ଗୋଟେ ଚିଙ୍ଗୁଡ଼ି ପାଇଁ। ଇଏ ହେଉଛି ପପୁ। ପପୁ ପାଖରୁ ମୁଁ ଚିଙ୍ଗୁଡ଼ି ନେଲି। ଦେଖୁଥିବେ ପପୁ ବହିଛି। ହଁ, ଆଉ ଇଏ ବି ଅର୍ଡ଼ର ନିଏ। ଇଏ ହେଉଛି ବରି ମାଉଣ୍ଟ। ଆଉ ପପୁ ବି ଅର୍ଡ଼ର ରଖେ। ସବୁ ପ୍ରକାର ଚିଙ୍ଗୁଡ଼ି ପପୁ ପାଖରୁ ପାଇପାରିବ। ଅର୍ଡ଼ର ବି ପପୁ ଧରେ। ଆଉ ପପୁ ଅର୍ଡ଼ର ଧରୁନ? ପପୁ ଅର୍ଡ଼ର ବି ଧରେ। ସବୁ ବାହାଘର, ବ୍ରତଘର, ଏନି ଯେତେ କାମ ନିମନ୍ତ ଭଲ ସୁଲଭ ମୂଲ୍ୟରେ ପପୁ ଦିଏ। ଚିହ୍ନନ୍ତୁ ପପୁ ବୋଲି ୟାଙ୍କ ନାଁ, ଚିହ୍ନି ପାରୁଥିବେ। ଆଉ ଯଦି ନ ଜାଣିପାରିବେ, ଭାଗ୍ୟଲକ୍ଷ୍ମୀ ହୋଟେଲରେ କଣ୍ଟାକ୍ଟ କଲେ ପପୁ ନାଁଟି ଜାଣିପାରିବେ। ଆଉ ଭାଗ୍ୟଲକ୍ଷ୍ମୀ ହୋଟେଲରେ କଣ୍ଟାକ୍ଟ କରିବେ, ପପୁକୁ ବି ଜାଣିବେ ସେଠୁ। ଆଉ ବର୍ତ୍ତମାନ ତାଙ୍କ କାଉଣ୍ଟରଟା ହେଇଛି ମାଛ କାଉଣ୍ଟର। ଦେଖିପାରୁଥିବେ, ଲୋକ କାଟୁଛନ୍ତି, କଟା ଚାଲିଛି ମାଛ। ଇଏ ହେଉଛି ବରି ମାଉଣ୍ଟ। ବରି ମାଉଣ୍ଟ ଲୁକ୍ ଦେଖନ୍ତୁ, ବଜାର ମାର୍କେଟ ବରି ମାଉଣ୍ଟ। ବର୍ତ୍ତମାନ ଆମେ ଯିବା ବରି ମାଉଣ୍ଟ ଆଗକୁ ଯିବା। ବର୍ତ୍ତମାନ ମୁଁ ଯାଉଛି ମାର୍କେଟ ଭିତରେ। ବର୍ତ୍ତମାନ ବରି ମାଉଣ୍ଟ ମାର୍କେଟ ଭିତରେ ମୁଁ ଚାଲିଛି। ଏଠି ସବୁ ପ୍ରକାର ପରିବା। ଇଏ ସ୍ୱାଭିମାନ ବରି, ବରିର ସ୍ୱାଭିମାନ ଇଏ। ସବୁ ପ୍ରକାର ପରିବା ଏଠି ପାଇପାରିବେ ଏବଂ ଫଳ ବି, ସବୁ ପ୍ରକାର ଫଳ ବି ପାଇପାରିବେ। ଏନି ସବୁବେଳେ, ଏନି ହୁଏ, ସବୁବେଳେ ସବୁ ପ୍ରକାର ଜିନିଷ ଏଠି ମିଳେ। ଇଏ ହେଉଛି ସ୍ୱାଭିମାନ ବରି। ଏଠି ଆପଣ କୌଣସି ଜିନିଷ ପାଇବେନି ବୋଲି ମାନେ ନାହିଁ, ସବୁ ପ୍ରକାର ଜିନିଷ ପାଇପାରିବେ। ବର୍ତ୍ତମାନ ଏ ହେଉଛି ବରିର ବ୍ଲକ। ଏପଟ ପଟରେ ଦେଖିପାରିବେ ବରି ବ୍ଲକ। ଏପଟେ ବର୍ତ୍ତମାନ ମୁଁ କ୍ୟାମେରା ବୁଲାଉଛି। କ୍ୟାମେରା ବୁଲେଇଲା ଭିତରେ ଏଠି ଦେଖନ୍ତୁ ବରି ବ୍ଲକ। ଇଏ ହେଉଛି ମୋ ବରି ମହାନ। ଇଏ ହେଉଛି ବରି ବ୍ଲକ, ଦେଖିପାରିବେ ତହସିଲ ବରି ବ୍ଲକ। ଦେଖନ୍ତୁ ମୋ ବରି ମହାନ ଏଠି। ଇଏ ହେଉଛି ବରିର ମାର୍କେଟ କମ୍ପ୍ଲେକ୍ସ। ଏପଟଟା ହେଉଛି ତହସିଲ। ବର୍ତ୍ତମାନ ମୁଁ ବୁଲାଉଛି ତହସିଲ। ମୋ ବରି, ମୋ ବରି ମହାନ। ବରିର ଲୁକ୍ ଇଏ, ବରି ମାଉଣ୍ଟ ଲୁକ୍। ବର୍ତ୍ତମାନ ମୁଁ ମାର୍କେଟ ଭିତରେ ଚାଲୁଛି, ଦେଖିପାରୁଥିବେ। ଏଠି ଦେଖନ୍ତୁ ତହସିଲ। ଏ ହେଉଛି ବରି ପୋଜିସନ୍। ରହିଲି, ରାଧେ ରାଧେ। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।